କଟକ ଜିଲ୍ଲା କେଶରୀନଗର ଅଞ୍ଚଳ କେଶରୀନଗର ଉଆସରେ ଅନୁଷ୍ଠିତ ହୋଇଛି ଗହଣ ଦଳର ସ୍ରଷ୍ଟା ରାଜା ନରସିଂହ ଦେବଙ୍କ ଜନ୍ମଦିବସ। ଷଟତିଳା ଏକାଦଶୀରେ ପଡ଼ୁଥିବା ଏହି ଜନ୍ମଦିବସରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭଗବତ ପ୍ରେମୀ ଏକାଠି ହୋଇଥିଲେ। ଏ ଅବସରରେ ମହାମନ୍ତ୍ର ମହାନାମର ମହାଲୀଳା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭୋରରୁ ମହାନଦୀରୁ ପବିତ୍ର ଜଳ ଆଣି କଳସ ଶୋଭାଯାତ୍ରା ବାହାରିଥିଲା। ବ୍ରହ୍ମଧୁନି ସ୍ଥାପନ ହୋଇ ଅଖଣ୍ଡ ମହାମନ୍ତ୍ର ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ବନ୍ଦାପନା କାର୍ଯ୍ୟକ୍ରମ ଖୁବ୍ ଆକର୍ଷଣୀୟ ଥିଲା। ଶାସ୍ତ୍ର ପୁରାଣ ଅନୁସାରେ କଳିଯୁଗର ସାର ତଥା ଜୀବଗତି ମୁକ୍ତିର କାରଣ ଓ ମହାମନ୍ତ୍ର ଜପ କରାଯାଇଥିଲା।
ଆଜିର ଯେଉଁ ସମ୍ମିଳନୀ ଚାଲିଛି, ଇଏ ହେଉଛି ଆଜି ଷଠତିଳା ଏକାଦଶୀ। ଆମର ଏଇ ଦିନ ଯିଏ ଆମର ମୁଖ୍ୟ ସଚେତକ ରାଜା ନରସିଂହ ଦେବ, ତାଙ୍କର ଆଜି ଜନ୍ମଦିନ। ଆମର ଏଇ ଦିନଟି ବ୍ରହ୍ମଧ୍ୱନି ଜାଗରଣ ଗୋଟେ ହୁଏ, ନାମ ସଂକୀର୍ତ୍ତନ ଗୁଡ଼ିକ ହୁଏ।
ମହାବ୍ରହ୍ମଧ୍ୱନି ସହିତ ମହାନାମ ସଂକୀର୍ତ୍ତନ ଜାଗରଣ କରାଯାଉଛି, ଯାହାଦ୍ୱାରା କି ଏ ସାରା ସୃଷ୍ଟିରେ ଧର୍ମ ସଂସ୍ଥାପନ ହେବ, ଦୁଷ୍କୃତ ନାଶନ ହେବ, ଜୀବ ପରିତ୍ରାଣ ହେବ।